ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଓଡ଼ିଶାରେ ଥିବା ସମସ୍ତ ୟୁନିଭର୍ସିଟିରେ ଆସୋସିଏଟ୍ ପ୍ରଫେସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି। ଯେପରି ଓଡ଼ିଶାରେ ଯେଉଁ ସମସ୍ତ ବିଶ୍ୱବିଦ୍ୟାଳୟ ରହିଛି, ସେଥିରେ ଆପଣଙ୍କର ବିଭିନ୍ନ ପ୍ରଫେସର, ଆସୋସିଏଟ୍ ପ୍ରଫେସର ପଦବୀର ନିଯୁକ୍ତି ରହିଛି ଏବଂ କ'ଣ ରହିଛି ଏହାର ଏଲିଜିବିଲିଟି କ୍ରାଇଟେରିଆ, କେତେ ପଦବୀ ରହିଛି ଏବଂ କେଉଁମାନେ ଏଥିପାଇଁ ଯୋଗ୍ୟ, ସମସ୍ତ ଡିଟେଲ୍ସ ଆମେ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିନ୍ତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖ, ବର୍ତ୍ତମାନ ସମୟରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ଆପଣଙ୍କର ଆସୋସିଏଟ୍ ପ୍ରଫେସର ନିଯୁକ୍ତି ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଆପଣଙ୍କର ଓଡ଼ିଶାର ଯେଉଁ ବିଭିନ୍ନ ୟୁନିଭର୍ସିଟି ରହିଛି, ସେଥିରେ ଆପଣଙ୍କର ଲେକ୍ଚରର ବା ଯେଉଁମାନେ ଆପଣଙ୍କର ପ୍ରଫେସର ଭାବରେ କାର୍ଯ୍ୟ କରିବେ, ସେମାନଙ୍କ ପାଇଁ ନୋଟିଫିକେସନ୍ ରହିଛି। ଦେଖ, ପ୍ରଥମତଃ ମୁଁ ଏଇଟା କହି ରଖୁଛି, ଏହାର ଡେଡ଼ଲାଇନ୍ କେବେ ରହିଛି। ଆପଣଙ୍କର 23 ଜୁଲାଇରୁ ଆପଣଙ୍କର ଆବେଦନ କରିପାରିବେ ଆପଣଙ୍କର 23 ଅଗଷ୍ଟ ପର୍ଯ୍ୟନ୍ତ। ପୁରା ଟୋଟାଲ ଗୋଟେ ମାସର ସମୟ ଆପଣଙ୍କୁ ରହୁଛି ଆବେଦନ କରିବା ପାଇଁ। ଏବଂ ଏହା ସହିତ ଯଦି ଆମେ ଏଥିରେ ଦେଖିବା, ଟୋଟାଲ ପଦବୀ କେତେ ରହୁଛି ନା, ଆପଣଙ୍କର ଟୋଟାଲ ପଦବୀ ରହୁଛି 320 ପଦବୀ। ଏଇ 320 ପଦବୀ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଆପଣଙ୍କର ଓଡ଼ିଶାର ବିଭିନ୍ନ ସମସ୍ତ ଜିଲ୍ଲାର କ୍ୟାଣ୍ଡିଡେଟ୍ସ ମାନେ ଆପଣ ଆବେଦନ କରିପାରିବେ। ପାଖାପାଖି 50ଟି ସବଜେକ୍ଟରେ ଆପଣଙ୍କର ଆସୋସିଏଟ୍ ପ୍ରଫେସର ନିଯୁକ୍ତି ପାଇଁ ପଦବୀ ରହିଛି। ଏବଂ ଯେପରି ମୁଁ କହି ରଖିଲି, ଆପଣଙ୍କ 23/7ରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର ଯେଉଁଟାକି ଆପଣଙ୍କର 23/8/2021। ଆପଣଙ୍କର ଅନଲାଇନ୍ ପେମେଣ୍ଟ କରିବାର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 31/8/2021। ଦେଖ, ପ୍ରଥମତଃ ମୁଁ କହି ରଖୁଛି, ଏଥିପାଇଁ କେଉଁମାନେ ଏଲିଜିବୁଲ୍ ହେବେ। ଦେଖ, ଯେଉଁମାନଙ୍କର PhD, ଯେଉଁମାନେ PhD degree କରିଥିବେ, ସେମାନେ ଆପଣଙ୍କର ଯେଉଁଟାକି ଆପଣଙ୍କର ଗୁଡ୍ ଏକାଡେମିକ୍ ରେକର୍ଡ଼ ଏବଂ PhD degree ଧାରୀ ମାନେ ଆବେଦନ କରିପାରିବେ। ଏହା ସହିତ ଆପଣଙ୍କର ମାଷ୍ଟର ଡିଗ୍ରୀ, ସେମାନେ PG complete କରିଥିବେ, ଯେଉଁଟାକି ଆପଣଙ୍କର ଗ୍ରେଡ୍ ପଏଣ୍ଟ କିମ୍ବା ପଏଣ୍ଟ ସ୍କେଲ୍ ଅନୁସାରେ ସେମାନଙ୍କର PG complete ହେଇଥିବା ଦରକାର। ମିନିମମ୍ ସେମାନଙ୍କର 8 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର ଟିଚିଂ ଏବଂ ରିସର୍ଚ୍ଚ ଏବଂ ଆପଣଙ୍କର ରିସର୍ଚ୍ଚ ପୋଜିସନ୍ ଏବଂ ଆପଣଙ୍କର ଆସିଷ୍ଟାଣ୍ଟ ପ୍ରଫେସର ଇନ୍ ୟୁନିଭର୍ସିଟି। ଆପଣଙ୍କର ଏଇ ଭାବରେ ବା ଜଣେ ସେ ଆପଣଙ୍କର ଟିଚିଂ ଏବଂ ଆପଣଙ୍କର ରିସର୍ଚ୍ଚ ଇନ୍ ଏକାଡେମିକ୍ କିମ୍ବା research position equivalent to assistant professor ଭାବରେ କାର୍ଯ୍ୟ କରିଥିବା ଦରକାର। 8 ବର୍ଷ ସେମାନଙ୍କର ଏକ୍ସପିରିଏନ୍ସ ଥିବା ଦରକାର ଏବଂ ସେମାନେ minimum seven publication in peer reviewed ଆପଣଙ୍କର ଯେଉଁଟାକି UGC ଅନୁସାରେ ଲିଷ୍ଟେଡ୍ ଜର୍ନାଲ ହେଇଥିବା ଦରକାର। ଦେନ୍ ସେମାନେ ଆପଣଙ୍କର ରିସର୍ଚ୍ଚ ଆପଣଙ୍କର 7 ଇୟର୍ର ରିସର୍ଚ୍ଚ କରିଥିବା ଦରକାର, ତେବେ ଯାଇ ସେମାନେ ଏଲିଜିବୁଲ୍ ହେଇପାରିବେ ଏଇ ପୋଷ୍ଟ ପାଇଁ। ଦେଖ, ପ୍ରଥମତଃ ଏହା ସହିତ ଆପଣଙ୍କର ଯେଉଁ ରହିଛି SC, ST ଏବଂ ଆପଣଙ୍କର ଫି ରହୁଛି ଆପଣଙ୍କର କେତେ? 400 ଟଙ୍କା। ଏବଂ ଅନ୍ୟାନ୍ୟ କ୍ୟାଟାଗୋରୀ ପାଇଁ ବା SC, ST ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପାଇଁ ମଧ୍ୟ ଆପଣଙ୍କର ଫିରେ ମଧ୍ୟ ରିଲାକ୍ସେସନ୍ ଆପଣଙ୍କର ନାହିଁ। ବା ଦେଖ, ପ୍ରଥମତଃ ଆପଣ ଏଇଭଳି ଭାବରେ ଆପଣ କରିପାରିବେ। ଦେଖ, ପ୍ରଥମତଃ ଆପଣଙ୍କର ଏଇ ଯେଉଁ ଜିନିଷଟା ରହିଛି, ଆପଣ ଆକୁ ଆବେଦନ କରିପାରିବେ ଯେଉଁମାନେ ବି ଯୋଗ୍ୟ ଥିବେ। ଏବଂ ଆପଣଙ୍କୁ ମୁଁ କହି ରଖୁଛି, ଏହାର ଡିଟେଲ୍ସ ଇନଫର୍ମେସନ୍ ଏବଂ ଆପଣଙ୍କର ଏଜ୍ କ୍ରାଇଟେରିଆ ଦେଖନ୍ତୁ, 21 ବର୍ଷରୁ ଅଧିକ ହେଇଥିବା ଦରକାର 1/1/2021 ସୁଦ୍ଧା। ଏବଂ ତା ତଳକୁ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ନାହିଁ, ବଟ୍ କିନ୍ତୁ ଆପଣଙ୍କର ଏତିକି ଏଜ୍ ହେଇଥିବା ଦରକାର। ଦେଖ, ମୁଁ ସମସ୍ତଙ୍କୁ କହି ରଖିବି, ଆପଣମାନେ ଯଦି ଏଇ ପଦବୀ ପାଇଁ ଆବେଦନ କରିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ନୋ ଡାଉଟ୍ ନିଶ୍ଚିନ୍ତ ଭାବରେ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଶା କମ୍ୟୁନିକେସନ୍ ଭିଜିଟ୍ କରନ୍ତୁ। ଆପଣଙ୍କୁ ମୁଁ ଏ PDFଟି ଦେଇଦେବି, ଆପଣ ଏ PDFଟାକୁ ପଢ଼ିଦେଇ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଆପଣଙ୍କର ଓଡ଼ିଶା କମ୍ୟୁନିକେସନ୍ ଟେଲିଗ୍ରାମ ଚ୍ୟାନେଲରେ ଏହାର PDF ଅଛି। ଆପଣମାନେ ଚାହିଁଲେ ଏ PDFକୁ ଡାଉନଲୋଡ଼ କରିବେ ଏବଂ ଡିଟେଲ୍ସ ପଢ଼ିକି ଆପଣ ଆବେଦନ କରିବେ ଆସୋସିଏଟ୍ ପ୍ରଫେସର ପାଇଁ, ଯେଉଁଟାକି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ଅଣ୍ଡରରେ ଆପଣଙ୍କୁ ନିଯୁକ୍ତି ଦିଆଯିବ, ଯେଉଁଟାକି ଆପଣଙ୍କର ଭଲ ମାନେ ଆପଣଙ୍କର ସାଲେରୀ ବହୁତ ଭଲ ରହିବ ଏବଂ ଆପଣ ନିଶ୍ଚିତ ଭାବରେ ଆବେଦନ କରିପାରିବେ। OPSCର ଅଫିସିଆଲ ୱେବସାଇଟ୍କୁ ଯାଇ ଆସନ୍ତା 23 ଜୁଲାଇ ଠାରୁ ଆପଣଙ୍କର ଆବେଦନ ହେଉଛି। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଏଇଠି ରଖିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।